ଜୟ ଜଗନ୍ନାଥ। ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ତେ ପ୍ରଗଟ ହୋଇ ମେ ଜାନା। ଜୟ ଜଗନ୍ନାଥ। ବିଷ୍ଣୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କ ହାର୍ଦ୍ଦିକ ସ୍ୱାଗତମ। ପ୍ରିୟ ଭକ୍ତବନ୍ଧୁ, ଉମା ମହେଶ୍ୱରୀ ହର ହର ବମ୍ ବମ୍ ଭୋଲେ ମହାପ୍ରଭୁଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଅପ୍ରକଟିତ ବ୍ରହ୍ମ ପ୍ରକଟ ହୁଅନ୍ତି କିପରି? ସବିକଳ୍ପ ପରମେଶ୍ୱର କିପରି ହୋଇଥାନ୍ତି? ଏଇ ପରମଧାମରୁ ଏ ସାକାର ଜଗତକୁ ଭକ୍ତର ପୁକାରରେ, ଡାକରେ, ଆକୁଳ ନିବେଦନରେ ସେ ସାକାର ହୁଅନ୍ତି, ପ୍ରେମରେ, ଭାବରେ ଏବଂ ସ୍ୱଚ୍ଛ ମନର ଆବେଗ ଆହ୍ୱାନରେ। ତେବେ ପ୍ରିୟ ଭକ୍ତବନ୍ଧୁ, ଆଜି ଏକ ସୁନ୍ଦର ଭକ୍ତ ଚରିତ୍ର ଆସନ୍ତୁ ଆଲୋଚନା କରିବା। ସେ ମୁସଲମାନ ଭକ୍ତ କାଲେ ଖାନ। ଔରଙ୍ଗଜେବଙ୍କ ଶାସନ କାଳରେ ଭାରତର ବହୁ ମନ୍ଦିର ଲୁଣ୍ଠନ ହେଇଛି। କିନ୍ତୁ ବିଚିତ୍ର କଥା, ଆଜି ରାଜସ୍ଥାନରେ ଯେଉଁ ମଦନ ଗୋପାଳ ବିଜେ କରିଛନ୍ତି, ସେ ପ୍ରଭୁ ଥିଲେ କରୋଲି ଗ୍ରାମରେ। ସେ ମହାପ୍ରଭୁଙ୍କର ମନ୍ଦିର ଉପରେ ଯେତେଥର ସୈନ୍ୟମାନେ ଆକ୍ରମଣ କରିଛନ୍ତି, ଭକ୍ତବନ୍ଧୁ, ଆଶ୍ଚର୍ଯ୍ୟର କଥା, ସିଂହାସନ ଶୂନ୍ୟ ହୋଇଯାଏ, ମହାପ୍ରଭୁ ବାହାରେ କୁଆଡ଼େ ଉଭେଇ ଯାଆନ୍ତି। ସେ ମହାପ୍ରଭୁଙ୍କର ଏକ ଚମତ୍କାରୀ କାହାଣୀ ଆସନ୍ତୁ ଶୁଣିମା। ଶୁଣିଲେ ସତରେ ହରିଚରିତ୍ର ହୃଦୟ ପବିତ୍ର ହୁଏ। ହରିଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଅତିବଡ଼ି ଜଗନ୍ନାଥ ଦାସଙ୍କର ଏ ଅମର ପଦାବଳୀ। ତେବେ କାଲେ ଖାନ ଜଣେ ପ୍ରିୟ ଭକ୍ତ ଥିଲେ ମହାପ୍ରଭୁ ନାରାୟଣଙ୍କର। ମଦନ ଗୋପାଳଙ୍କ ମନ୍ଦିରରେ ସେ ଏକ ସୁନ୍ଦର ସେବା ପାଇଥିଲେ। ମୁସଲମାନ କାରଣରୁ ମନ୍ଦିର ଭିତରକୁ ଯିବାର ତ ଅଧିକାର ନଥିଲା। ମହାପ୍ରଭୁଙ୍କର କରୁଣାରୁ କେବଳ ମନ୍ଦିର ଚାରିପଟେ ସଫେଇ କରିବା ଜଣେ ଝାଡ଼ୁଦାର ଭାବରେ ଏତିକି ଦାସ ସେବା ସେ ପାଇଥିଲେ। କିନ୍ତୁ ହୃଦୟରେ ଏକ ଭାବନା ଥିଲା। ନମାଜ ପଢ଼ିଲା ବେଳେ ଚିନ୍ତା କରନ୍ତି, ମହାପ୍ରଭୁ ମଦନ ଗୋପାଳ ଦେଖିବାକୁ କେମିତି ହେଇଥିବେ, ଭକ୍ତମାନଙ୍କୁ ସେ କିଭଳି ଦିବ୍ୟ ଅନୁଭବ ଦେଉଥିବେ, ହିନ୍ଦୁମାନଙ୍କର ଠାକୁର କେତେ ପ୍ରତ୍ୟକ୍ଷ। ଏମିତି ଅନେକ ପ୍ରଶ୍ନର ଉତ୍ତାଳ ଲହରୀ ତାଙ୍କ ହୃଦୟରେ ଆସୁଥାଏ। ସେଦିନର କଥା, ମନ୍ଦିର ଚାରିପାଖ ସଫେଇ କରିସାରିବା ପରେ ଯେତେବେଳେ ମଙ୍ଗଳ ଆଳତି ସମୟ ହେଲା, ପ୍ରିୟ ଶ୍ରୋତାବନ୍ଧୁ, ସେତେବେଳେ ଭକ୍ତ ଗହଳିରେ ଲୁଚି ଲୁଚି ସେ ମଦନ ଗୋପାଳଙ୍କୁ ଥରେ ଦେଖିଦେଇଛନ୍ତି। ବାସ୍, ମହାପ୍ରଭୁଙ୍କର ମଦନ ଗୋପାଳଙ୍କର ପ୍ରଥମ ଦର୍ଶନ ତାଙ୍କ ହୃଦୟରେ ଏଭଳି ସ୍ଥାନ ଅଧିକାର କଲା ଯେ ମନ, ଚିତ୍ତ, ବୃତ୍ତି, ଅହଙ୍କାର ସବୁ ମହାପ୍ରଭୁଙ୍କର ନାରାୟଣମୟ ହୋଇଗଲା। ତାଙ୍କର ସଚିଦାନନ୍ଦ ଦିବ୍ୟ ଅନୁଭବ ତାଙ୍କ ଜୀବନ ବ୍ୟାପୀ, ଜନମ ବ୍ୟାପୀ, ମନ ଚେତନା, ସଚେତନ ଅଚେତନ ସକଳ ଅବସ୍ଥାରେ, ଜାଗୃତି ସ୍ୱପ୍ନ ସବୁ ଭାବନାରେ କେବଳ ମଦନ ଗୋପାଳ ହିଁ ମଦନ ଗୋପାଳ। ତେଣୁ ନମାଜ ପଢ଼ନ୍ତି ସତ, ସବୁଦିନ ମଦନ ଗୋପାଳଙ୍କ ଦର୍ଶନ କଲେ ଯାଇ ସେ ଆହାର ଗ୍ରହଣ କରନ୍ତି। କିନ୍ତୁ ଆପଣମାନେ ତ ଜାଣିଥିବେ, ଭଗବାନଙ୍କର ସବୁ ଅଧରମ ମଧୁରମ, ବଦନଂ ମଧୁରମ, ହର୍ଷିତଂ ମଧୁରମ, ଗମନଂ ମଧୁରମ, ସେଇ ମଧୁରାଧିପତେ ରଖିଲଂ ମଧୁରମ, କିନ୍ତୁ ତାଙ୍କର ସବୁ ବକ୍ରଭଙ୍ଗୀ। ତେଣୁ ଭକ୍ତର ଅନେକ ସମୟରେ ଗଭୀର ଭକ୍ତି ଆବେଗତାକୁ ସେ କଷଟି ପଥର ଦେଇ କଷି ଦିଅନ୍ତି, ଆଉ ସୁନାକୁ ଅଗ୍ନିରେ ଆଉଟି ଆହୁରି ଝଟକିଲା ଭଳି ଭକ୍ତର ଚରିତ୍ରକୁ ସେ ଆହୁରି ଜାଜୁଲ୍ୟମାନ କରନ୍ତି। ଜଗତରେ ତାର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବାର ଏକ ସୁନ୍ଦର ଲୀଳା ସୃଷ୍ଟି କରନ୍ତି। ତେଣୁ ବାଧା ବିଘ୍ନ ଭକ୍ତ ଜୀବନରେ ସଦାବେଳେ ଆସିଥାଏ, ପ୍ରିୟ ଶ୍ରୋତାବନ୍ଧୁ। ତେଣୁ କାଲେ ଖାନଙ୍କର ପରିବାର ସଦାବେଳେ ବିରୋଧ କରୁଥିଲା। ବଡ଼ କଟୁବାକ୍ୟ କହୁଥିଲେ ତାଙ୍କର ପତ୍ନୀ। କାଫେର କାଫେର କହି ତାଙ୍କୁ ସଦାବେଳେ ତାନା ଶୁଣିବାକୁ ପଡ଼େ। ଅନେକ ଚୁଗୁଲି ଚପଟ, ଅନେକ କଟୁ ଭାଷା ମଧ୍ୟ ଶୁଣନ୍ତି। ଏସବୁରେ ଅବଶ୍ୟ ତାଙ୍କର ଖାତିର ନଥିଲା। ସବୁଦିନ ମନ୍ଦିର ସେବା ପରେ ପରେ ମହାପ୍ରଭୁଙ୍କ ଦର୍ଶନ ସାରି ସେ ଘରକୁ ଫେରନ୍ତି। ସେଦିନ କେବଳ ପତ୍ନୀ କାହିଁ, ପତ୍ନୀର ପରିବାର ବନ୍ଧୁବର୍ଗ କହିଲେ, ଏତେ ଦିନ ହେଲା ଘର ସଂସାର କଲ ଖାନ, କିନ୍ତୁ କୂଳକୁ ସନ୍ତାନଟିଏ ନାହିଁ କାହିଁକି? ତୁମେ ହେଉଛ ବିଧର୍ମୀ। ତୁମେ ମୁସଲମାନ ହେଇକିରି ହିନ୍ଦୁ ଦେବତାଙ୍କୁ ସଦାବେଳେ ସେବା କଲ, ହିନ୍ଦୁ ଦେବତାଙ୍କ ଦର୍ଶନ କରୁଛ, ଅନେକ ସମୟ ସେଇ ମନ୍ଦିରରେ ହିଁ କଟଉଛ। ସେ ପାପର ଫଳ ହେତୁ ତୁମେ ସନ୍ତାନ ପାଉନ, ନିସନ୍ତାନ ଅଛ। ଦେଖ, ସେ ମନ୍ଦିରରୁ ହଟି ଆସ, ନିଶ୍ଚୟ ଗଡ୍, ଆଲ୍ଲା, ଯୀଶୁ ଆମକୁ ନିଶ୍ଚୟ ଦେବେ ସନ୍ତାନ।
ସନ୍ତାନ ପାଇବାର କାମନା ତ ହୃଦୟରେ ନାହିଁ। କାହିଁକି? ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କର ସେ ଅମର ପଦାବଳୀ, "ନିରିମଲ ମନ ଯୋହି ସୋ ମୋହି ପାଉଆ"। ମନ ନିର୍ମଳରେ ସେ ମଦନ ଗୋପାଳଙ୍କୁ ଭକ୍ତି କରେ, ତେଣୁ ତାଙ୍କଠାରୁ କିଛି ପାଇବାର ଆଶା ନଥିଲା। ଦୁଇ ପ୍ରକାର ଭକ୍ତ ଅଛନ୍ତି ପ୍ରିୟ ଶ୍ରୋତାବନ୍ଧୁ। କିଛି ଭକ୍ତ ଅଛନ୍ତି ଯେଉଁମାନେ କେବଳ ଭଗବାନଙ୍କୁ ହିଁ ଚାହାନ୍ତି। ଆଉ କିଛି ଭକ୍ତ ଅଛନ୍ତି ବହୁ ସଂଖ୍ୟକ, ଯେଉଁମାନେ ଭଗବାନଙ୍କ ଠାରୁ କିଛି ବସ୍ତୁ, ବ୍ୟକ୍ତି, ବୈଭବ ଏଇ ଲାଳସାରେ ତାଙ୍କୁ ଉପାସନା କରନ୍ତି। ତେଣୁ କାଲେ ଖାନ ସେଦିନ ମହାପ୍ରଭୁଙ୍କ ହାତ ଯୋଡ଼ିକି ନିବେଦନ କଲେ, "ପ୍ରଭୁ, कुछ तो गौर कीजिए, हे नंद के कुमार, कुछ गौर कीजिए।" ତେଣୁ ଆପଣ କିଛି ଗୋଟେ ଚମତ୍କାର କରନ୍ତୁ ପ୍ରଭୁ, ଆପଣଙ୍କର ବାନାର ଟେକ ରହୁ। ସତରେ ପତ୍ନୀ ଗର୍ଭବତୀ ହେଲେ, ସନ୍ତାନ ମଧ୍ୟ ହେଲେ। ସନ୍ତାନ ଗର୍ଭବତୀ, ଯେତେବେଳେ ସନ୍ତାନ ମାଆଙ୍କ ଗର୍ଭରେ ଥିଲେ, ପୁନର୍ବାର ତାଙ୍କର ବନ୍ଧୁବାନ୍ଧବ କହିଲେ, ଯଦି କନ୍ୟା ହେଲା ତାହେଲେ ଇଏ ହେଉଛି ଆମ ଯୀଶୁଙ୍କର ଦାନ, ଯଦି ପୁତ୍ର ସନ୍ତାନ ହେଲା ଆମେ ମାନିବୁ ତୁମ ନନ୍ଦନନ୍ଦନ ମଦନ ଗୋପାଳଙ୍କର ଦାନ। ସତରେ ସେ ପୁତ୍ରବତୀ ହେଲେ। ପୁତ୍ର ସନ୍ତାନ ହେବା କାରଣରୁ ତାଙ୍କ ପ୍ରତି ଯେଉଁ ଗାଳି, କଟୁବାକ୍ୟ, ତାନା ସବୁ ଶୁଣିବାକୁ ପଡ଼ୁଥିଲା, ସେଥିରୁ ସେ ବଞ୍ଚିଗଲେ। ଆଉ ବହୁତ ସମୟ ଧରି ସେ ମଦନ ଗୋପାଳଙ୍କର ଲୁଚି ଲୁଚି କୀର୍ତ୍ତନ କରନ୍ତି, ଦର୍ଶନ କରନ୍ତି, ଚିନ୍ତନ କରନ୍ତି। ଧନ୍ୟ ମହାପ୍ରଭୁ, ଏଥର ଆପଣଙ୍କ ସେବାରେ ବହୁତ ସମୟ ମୋତେ ଅତିବାହିତ କରିବାର ସୁଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଏମିତି କହି ଆଖି ଛଳ ଛଳ ହେଇଯାଏ କାଲେ ଖାନଙ୍କର। କିନ୍ତୁ ସେଦିନ ବଡ଼ ବିଚିତ୍ର ଘଟଣା। ପୁଅ 8 ବର୍ଷର ହୋଇଯାଇଛି। ନଦୀ କୂଳରେ ସାଙ୍ଗମାନଙ୍କ ସହ ଖେଳିଲା ବେଳେ ସର୍ପଦଂଶନରେ ଟଳି ପଡ଼ିଲା। ଯେତେବେଳେ ବୈଦ୍ୟ ଯାଇ ତାଙ୍କୁ ପରୀକ୍ଷା କଲେ, ଆଉ କିଛି ନଥିଲା ପ୍ରିୟ ଶ୍ରୋତା ବନ୍ଧୁ, ସବୁକିଛି ଶେଷ। ପୁତ୍ର ପରଲୋକ ହୋଇଯାଇଥିଲା। ମାତା କାନ୍ଦି କାନ୍ଦି ଭୁଲୁଣ୍ଠିତା ହେଇଗଲେ, ମାଟିରେ ଗଡ଼ି ଯାଉଥାନ୍ତି। ସମସ୍ତେ ଜୋର ଜୋର ପାଟିରେ କାଲେ ଖାନକୁ ଗାଳି ଦେଲେ, ଭର୍ତ୍ସନା କଲେ, "କାଫେର, ତୁ ବିଧର୍ମୀ, ହିନ୍ଦୁ ଦେବତାକୁ ପୂଜା କରୁଛୁ, ଏ ଭୂତ ପୂଜା, ଏ ମୂର୍ତ୍ତି ପୂଜା, ଏହାର କୁକର୍ମର ଫଳ ତୁ ଭୋଗିଲୁ, ଏ ପାପର ଫଳ ଭୋଗିଲୁ। ଏସବୁ କଥା କାନରେ ବାଜିଲେ ମଧ୍ୟ ଆତ୍ମା ଆରତି ସମୟ ହେଇଥିବାରୁ ମହାପ୍ରଭୁଙ୍କର ଆତ୍ମା ଏକାକାର ହେଇକି କେବଳ ମଦନ ଗୋପାଳଙ୍କୁ ଦର୍ଶନ କରୁଥାଏ। ତାଙ୍କରି ଭାବରେ, ତାଙ୍କରି ପ୍ରେମରେ ନିଜକୁ ଏଭଳି ତଲ୍ଲୀନ ତଦ୍ଗତ କରିଦେଇଥାଏ କାଲି ଖାନ। ଆରତି ନ ସରିବା ପର୍ଯ୍ୟନ୍ତ ସେ ପୁତ୍ର ଦର୍ଶନ କରିବାକୁ ଯାଇନାହିଁ। ତେଣୁ ଜୋରରେ ବଡ଼ ପାଟିରେ ଚିଲେଇ ଚିଲେଇ ତାଙ୍କ ପତ୍ନୀ ଦେବୀ ଗାଳି କରିକି ତ ପୁଅ ପାଖକୁ ଚାଲିଗଲେ। ଶେଷରେ ସେ ମୃତ ପୁତ୍ର ତାର ଶବକୁ ଆଣି ମନ୍ଦିର ଆଗରେ ପକାଇଦେଲେ ଆଉ କହିଲେ, ଯଦି ତୋର ଠାକୁର ସତ ହେଇଥିବ କାଲେ ଖାନ, ତାହେଲେ କିଛି କମାଲ କରିକି ଦେଖାଅ। କ'ଣ କରିବ ବିଚରା? ଏ ସଂସାରରେ ଜନ୍ମ ହେଲେ ତ ମୃତ୍ୟୁ, ତାକୁ କିଏ କ'ଣ ଟାଳିପାରେ? ପ୍ରିୟ ଶ୍ରୋତା ବନ୍ଧୁ, ଆପଣ ତ ଜାଣନ୍ତି ଭାଗବତର ସେଇ କଥା, ଦେବତା ହୋଇଲେ ମରଇ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଏବେ ବଡ଼ ବିଚିତ୍ର ଭକ୍ତିର ଅପୂର୍ବ ପରାକାଷ୍ଠା ପ୍ରଦର୍ଶନ କରିବ କାଲେ ଖାନ। ବିଶାଳ ପରୀକ୍ଷାର ସମ୍ମୁଖୀନ ହେଲା। କ'ଣ କରିବ? ଯେତେବେଳେ ମଦନ ଗୋପାଳଙ୍କର ଅପୂର୍ବ ମୂର୍ତ୍ତିକି ଚାହିଁ ଦେଇଛି, ଗୋସ୍ୱାମୀ ମହାରାଜ ହାତରେ ଇଙ୍ଗିତ କଲେ, "କାଲେ ଖାନ, पुकारो, पुकारो, यही ये गॉड है, ये अल्लाह है, यही यीशु है, ये कृष्ण कन्हैया, एक ही रूप है, पुकारो, पुकारो।" କାଲେ ଖାନର ଭାବରେ ଆଖି ଛଳ ଛଳ ହେଇଗଲା, ହୃଦୟ ରୋମାଞ୍ଚିତ ହେଲା। ତାର ଆବେଗପୂର୍ଣ୍ଣ କଣ୍ଠରେ ଆପେ ଆପେ ଝରିବାକୁ ଲାଗିଲା ଏଇ ଅମର ପଦାବଳୀ।
मेहरबान कुर्बान तू अल्लाह जहान बीच, काले बेकरार खड़ा तेरे दरबार बीच। नंद के कुमार जरा अब गौर कीजिए, मुझ गरीब का गुनाह कृपया माफ कीजिए।
ତାପରେ ଯେଉଁ ପଦ ଗାଇଲା, ସେ ପଦରେ ଭଗବାନ ସିଂହାସନରୁ ଡେଇଁ ପଡ଼ିଲେ ଆଉ ପୁଅକୁ ଅମୃତ ଦେଇ ବଞ୍ଚେଇ ଦେଲେ। ସେ ପଦଟି କ'ଣ, ଆସନ୍ତୁ ଶୁଣିବା।
हिंदुओं कोई नाथ हो तो मेरा दावा कुछ नहीं, जगत के नाथ हो तुम मेरा सुध कीजिए, मेरा सुध कीजिए। नंद के कुमार अब गौर कीजिए।
କାଲେ ଖାନ କାନ୍ଦି କାନ୍ଦି କହିଲେ, ହେ ମହାପ୍ରଭୁ, ଯଦି ତୁମେ କେବଳ ହିନ୍ଦୁର ନାଥ ହେଇଥିବ, ତାହେଲେ ଆପଣଙ୍କ ଦରବାରରେ ମୋର କିଛି ବି ଦାବି ନାହିଁ ପ୍ରଭୁ। ଯଦି ଆପଣ ଜଗତର ନାଥ, ମୁଁ ଆପଣଙ୍କର ସନ୍ତାନ, ଏଇ ଖୁଦାଇରେ ଆପଣ ଖୁଦା, ମୁଁ ଆପଣଙ୍କର ଯଦି ସଚ୍ଚା ବନ୍ଦା ହେଇଥିବି ପ୍ରଭୁ, ଆପଣଙ୍କର ଭକ୍ତିର, ଆପଣଙ୍କର ବିଭୂତିର କିଛି ମହିମା ଦେଖାନ୍ତୁ ପ୍ରଭୁ। କହି କହି ଥରି ଥରି ପଡ଼ିଗଲା। ଭାବରେ ଆବେଗରେ କାଲେ ଖାନ ଅଚେତନ ହେଇ ମନ୍ଦିର ପାହାଚରେ ପଡ଼ିଗଲେ। ଏଣେ ପୁତ୍ର ହଠାତ୍ ଉଠି ପଡ଼ିଲେ, ନିଦରୁ ଶିଶୁ ଜାଗ୍ରତ ହେଲା ଭଳି, ଏବଂ ଖୋଜିବାକୁ ଲାଗିଲେ, ଅମ୍ମା, ଆପା କୁଆଡ଼େ ଗଲେ, କୁଆଡ଼େ ଗଲେ? ସମସ୍ତେ କହିଲେ, କିଏ ସେ, କିଏ ସେ? ନା, ଯେଉଁ ସୁନ୍ଦର ଛୋଟ ବାଳକଟି ମୁଣ୍ଡରେ ମୁକୁଟ ପିନ୍ଧିଥିଲେ, ମୟୂର ପିଞ୍ଛ ଲଗାଇଥିଲେ, କେଡ଼େ ସୁନ୍ଦର ବଂଶୀ ବଜାଉଥିଲେ, ଆସିଲେ ମୋତେ ଆସିକି ଛାତି ଉପରେ ବଂଶୀଟି ଥୋଇ କହିଲେ, ବେଟା ଉଠ। କୁଆଡ଼େ ଗଲେ ସିଏ? କାଲେ ଖାନଙ୍କ ମୁଖରେ ଚରଣାମୃତ ଆଣି ଗୋସ୍ୱାମୀ ମହାରାଜ ସିଞ୍ଚନ କଲା ପରେ ଚେତାବାନ ହେଲେ କାଲେ ଖାନ। ସମସ୍ତେ ସବୁ ଦର୍ଶନ କରିବା ପରେ ଆଶ୍ଚର୍ଯ୍ୟ ହେଲେ ଏବଂ ଆମେ ମଧ୍ୟ ଭାବୁଛୁ, ପ୍ରିୟ ଦର୍ଶକ ବନ୍ଧୁ, ମଦନ ଗୋପାଳ ମହାପ୍ରଭୁଙ୍କର କି ବିଚିତ୍ର ମହିମା! ସଂସାରରେ ଏମିତି ବି ଭକ୍ତ ପାଇଁ ସେ କରିପାରନ୍ତି, ଭକ୍ତର ମୃତ ପୁତ୍ରକୁ ଜୀବିତ କରିଦେଇ ପାରନ୍ତି। ଥରେ ଭାବନ୍ତୁ ତ, ଭକ୍ତି ବଡ଼, ଜାତି ନୁହେଁ। ତେଣୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆସନ୍ତୁ ଭଗବାନଙ୍କର ଭକ୍ତ ହେବା। ଆଉ ଏଇ ଚ୍ୟାନେଲ ମାଧ୍ୟମରେ ଗୋଟିଏ ଗୋଟିଏ ଏଭଳି ଭକ୍ତ ଚରିତ୍ର ଶୁଣି ଆମ ଆଖିକୁ, ହୃଦୟକୁ ଟିକେ ସେ ଭାବରେ, ପ୍ରେମରେ, ରସରାସ କେନ୍ଦ୍ର ମୌଳି ପରମେଶ୍ୱର ରାଧା ରମଣଙ୍କର ଭାବ ଅମୃତରେ ଟିକେ ଭିଜେଇ ଦେବା, ପୁଣ୍ୟ ଅର୍ଜନ କରୁଥିବା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ, ଆମକୁ ପ୍ରେରଣା ଦେଉଥାନ୍ତୁ। ଧନ୍ୟବାଦ।